କ'ଣ କହିବ ସୁନନ୍ଦା, ଆଜି କେମିତି ଦିନଟା ରହିଛି?
ଜୟ ଜଗନ୍ନାଥ, ରାଧେ କୃଷ୍ଣ। ବହୁତ ଭଲରେ ଚାଲିଛି ସକାଳୁ ଭୋରୁ।
ଗୋଟିଏ ବର୍ଷ ପୂର୍ବରୁ ଯିଏ ଏଠି ସମ୍ପୂର୍ଣ୍ଣ ନୂଆ ଥିଲେ, ଆଜି ଦେଖନ୍ତୁ ଶାଶୁ ନଣନ୍ଦଙ୍କ ଚଳପ୍ରଚଳ ହେଉଛି। ତାରି ଭିତରେ ଶାଶୁ, ଖୁଡ଼ି ଶାଶୁ, ବୋହୂ, ଦେଖନ୍ତୁ କେମିତି ସେମାନଙ୍କୁ ନେଇ ସେ ଆଗକୁ ମାଡ଼ି ଚାଲିଛି।
ହେଇ ହେଇ, ସମସ୍ତଙ୍କ ଆଶା ପୂରଣ ହଉ।
କ'ଣ ଆପଣଙ୍କର ଆଶା?
ପୁତ୍ର।
ଖୁସିରେ କେମିତି ଚାଲିଛି? ଦି ଜଣ କେତେ ଖୁସିରେ ଅଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଏମାନେ ଆଗକୁ ଯାଆନ୍ତୁ। ଆର ବର୍ଷକୁ ଆଙ୍କ ସହିତ ଗୋଟେ କୁନି ପିଲାଟିଏ ଥାଉ।
ଆଜି ଆମ ଏଠି ଅଛନ୍ତି ଶଙ୍କର ଭାଇ, ଭାଉଜ,
ଏଇଟା କଣ ମାନେ ଷ୍ଟେଜ ଭାଷଣ?
ଶରତ ଭାଇ, ସମସ୍ତେ ଆସିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
ସୁନ୍ଦରୀ ଭାଉଜଟା ଆସେ, ଭାଉଜଟା ରହିବା ଦରକାର ନା।
ବାହାଘର ବର୍ଷେ କମ୍ପ୍ଲିଟ୍ ହେଇଗଲା। ସୁନନ୍ଦା, କ'ଣ କୁହ?
କଣ ଆଉ କହିବ, ଯାହା ଯେମିତି ଭଗବାନ ବଞ୍ଚେଇଛନ୍ତି, ବଳି ପଡିକି ଅଛୁ, ଆଗକୁ ଆହୁରି ରହୁ, ଖୁସିରେ ଭଲରେ ରହୁ, ବାସ୍ ଆଉ ଏତିକି।
ଭାଉଜ, କେମିତି ଆଶୀର୍ବାଦ କରିବ?
କେମିତି?
ଆଶୀର୍ବାଦ କରିବି, କମିଂ ଇୟରକୁ ଗୋଟେ ନ୍ୟୁ ବେବି ଆସୁ, ଆମେ ମାନେ ଆହୁରି ଖୁସି ହବୁ।
ପ୍ରଜ୍ଞା, କ'ଣ କହିବ, କେମିତି ଚାଲିଛି ବୈବାହିକ ଜୀବନ?
ଏମିତି ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ବୈବାହିକ ଜୀବନଟା ଦି ଜଣଙ୍କ ହସରୁ ଜଣା ପଡିଯାଉଛି।
ଆମ ସହିତ ଆମର ଡାଇରେକ୍ଟ ଭାଇ। ଆପଣ ଅନେକ ଥର ସ୍ୱାମୀ ସ୍ତ୍ରୀ କରେଇଛନ୍ତି ଆମକୁ, କିନ୍ତୁ ପ୍ରକୃତ ସ୍ତ୍ରୀ ଆଉ ସ୍ୱାମୀଙ୍କ ପାଖରେ ଛିଡା ହେଇଛନ୍ତି, କେମିତି କହିବ?
ଭଗବାନ କରନ୍ତୁ ତାଙ୍କର ଏଇ ବୈବାହିକ ଜୀବନ ଏଇଭଳିଆ ଖୁସିରେ ଖୁସିରେ ଚାଲୁ, ଆଗକୁ ଆହୁରି ଖୁସି ଦିଅନ୍ତୁ। ମାଉସୀ ଆମର ଆଉ ଟିକେ ଖୁସି ହେବା ଦରକାର।
ଠିକ ଅଛି।
ତାମାନେ ଇନଡାଇରେକ୍ଟଲି ଗୋଟେ କଥାଟା କହିଲେ।
କନ୍ୟା ହେଲା।
କନ୍ୟା।
ଠିକ ଅଛି, ପୁତ୍ର ହଉ ବା ପୁତ୍ରୀ ହଉ। ଏଇ ପ୍ରଭାସ।
ବ୍ରେସଲେଟ ରହିଗଲା। ସେଟା ବୁଲା। ସରିଯାଇଛି।
କହିବୁ କହ।
ବହୁତ ଖୁସି, ବର୍ଷେ ଅତିବାହିତ ହେଇଗଲା। ଆମେ ଚାହୁଁଛୁ ଆଗକୁ ଆହୁରି ଖୁସି ଆମକୁ ସେମାନେ ଦିଅନ୍ତୁ, ଜଲ୍ଦି ମୁଁ ଅପା ଡାକ ଶୁଣେ, ଏତିକି ମୁଁ ଚାହୁଁଛି।
କ'ଣ କହିବ ସୁନନ୍ଦା, ଆଜି କେମିତି ଦିନଟା ରହିଛି?
ଜୟ ଜଗନ୍ନାଥ, ରାଧେ କୃଷ୍ଣ। ବହୁତ ଭଲରେ ଚାଲିଛି। ସକାଳୁ ଭୋରୁ ଏବେ ଯାଏଁ ବ୍ୟସ୍ତ ବ୍ୟସ୍ତ ଭିତରେ କଟିଯାଇଛି, ଆଉ ବର୍ଷଟା ବି ଭଲରେ ଭଲରେ କଟିଲା, ବ୍ୟସ୍ତ ବ୍ୟସ୍ତ ଭିତରେ କଟିଗଲା। ତେଲ ଲୁଣର ସଂସାର ଭଲରେ ଭଲରେ ଚାଲିଛି। ଆଗକୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣମାନେ ଆଶୀର୍ବାଦ ଦେଲେ ଆମ ତେଲ ଲୁଣର ସଂସାର ଭଲରେ ଭଲରେ ଖୁସିରେ ଖୁସିରେ କଟିଯାଉ।
ଏଇଟା
ଆଉ ଆଜି ଆମର ମାନେ
ଏଇଟା ଯୋଉ ସେପଟରେ ଗୁଲୁଗୁଲା ଗଛକୁ ଚଢୁଛି।
ଗଛକୁ ନୁହେଁ, ଏଇଟା ହେଉଛି ଗୋଟେ ସୋଡ଼ା କମ୍ପାନୀ ଖୋଲା ହେଇଛି, ସୋଡ଼ା ଫ୍ୟାକ୍ଟ୍ରି। ଆପଣମାନଙ୍କୁ ଏଇଠୁ ଆଡ଼ଭର୍ଟାଇଜ୍ କରିଦେଉଛି ମୁଁ। ଯଦି ଆପଣଙ୍କର କାହାର ମୁଣ୍ଡ ଥଣ୍ଡା କରିବାର ଅଛି, ତାହେଲେ ଏଠିକି ଆସିଯିବେ, ଗୁଲୁଗୁଲା ସୋଡ଼ା ଟିକେ ପିଇଯିବେ। ବିଭିନ୍ନ ପ୍ରକାର ଫ୍ଲେଭର୍ ରହୁଛି, ଲେମନ୍ ସୋଡ଼ା, ମ୍ୟାଙ୍ଗୋ, ପୁଦିନା, ସବୁ ପ୍ରକାର ଫ୍ଲେଭର୍ ରହୁଛି। ଆସନ୍ତୁ, ଗୁଲୁଗୁଲାର କମେଡ଼ି ଆପଣମାନେ ଦେଖିଥିବେ, କେତେ ବଢ଼ିଆ କମେଡ଼ି କରନ୍ତି। ଆଉ ଯେମିତି ମନ ଖୁସି କରନ୍ତି, ସେମିତି ମୁଣ୍ଡଟାକୁ ବି ଥଣ୍ଡା କରିବେ।
ଏଇ ଆନିଭର୍ସରୀ, ଏଇ ଯେଉଁ ବିବାହ ବାର୍ଷିକ ଉତ୍ସବକୁ ଆହୁରି ସ୍ମରଣୀୟ କରିବା ପାଇଁ ଆଜି ପ୍ରଜ୍ଞା ଭାଇ ଦେଖନ୍ତୁ ଗୋଟେ ସୋଡ଼ା କମ୍ପାନୀ ଷ୍ଟାର୍ଟ କଲେ, ଗୁଲୁଗୁଲା ସୋଡ଼ା, ଯାହାର ଓପନିଂ ଆଜି ହେଉଛି। ତା ସହିତ ଆଜି ହେଉଛି ବିବାହ ବାର୍ଷିକ ଉତ୍ସବ। ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ରହିଲେ ଏ କମ୍ପାନୀଟି ଆଗକୁ ଚାଲିବ।